ଶୋଇବା ସମୟରେ ଅନେକ ପ୍ରକାର ସ୍ୱପ୍ନ ଦେଖାଯାଏ। ସକାଳୁ ଉଠିବା ପରେ ସେସବୁ ସ୍ୱପ୍ନର ଅର୍ଥ କ'ଣ ଥାଇପାରେ, ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ସ୍ୱପ୍ନ ଶାସ୍ତ୍ରରେ ଏ ସମ୍ପର୍କିତ ଅନେକ ତଥ୍ୟ ଅଛି। ତେବେ ଏହି ଧାରାରେ ସ୍ୱପ୍ନରେ ମାଛ ଦେଖିଲେ ସ୍ୱପ୍ନ ଶାସ୍ତ୍ରରେ ତାହାର ପ୍ରଭାବ କ'ଣ ରହିଛି, ସେ ସମ୍ପର୍କରେ ଆଜିର ଭିଡ଼ିଓରେ ଆମେ ଜାଣିବା। ସ୍ୱପ୍ନରେ ମାଛ ସହିତ ପହଁରିବାର ଦେଖିଲେ ତାହା ଭାଗ୍ୟ ଉଦୟର ସୂଚନା ଦେଇଥାଏ। କ୍ୟାରିୟର ଓ ଧନ ସମ୍ପତ୍ତି ମିଳିବାର ସମ୍ଭାବନା ମଧ୍ୟ ଥାଏ। ଅନେକ ଲୋକ ସ୍ୱପ୍ନରେ ଦେଖିଥାନ୍ତି ମାଛ ବାରମ୍ବାର ସେମାନଙ୍କୁ ସ୍ପର୍ଶ କରୁଛି। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଏହା ବହୁତ ଶୁଭ ହୋଇଥାଏ। ହିନ୍ଦୁ ଧର୍ମରେ ମାଛକୁ ମା ଲକ୍ଷ୍ମୀଙ୍କ ଅବତାର ବୋଲି କୁହାଯାଏ। ତେଣୁ ମାଛ ବାରମ୍ବାର ସ୍ପର୍ଶ କରିବାର ଅର୍ଥ ହେଉଛି ମା ଲକ୍ଷ୍ମୀଙ୍କ କୃପାଦୃଷ୍ଟି ପଡ଼ିବ ଏବଂ ଧନର ଆଗମନ ହେବ। ସ୍ୱପ୍ନରେ ରଙ୍ଗ ବେରଙ୍ଗର ମାଛ ଯଦି ଆମେ ପହଁରୁଥିବାର ଦେଖିବା, ତେବେ ଆଗାମୀ ଭବିଷ୍ୟତରେ ହସ ଖୁସି ଭରା ହେବ ବୋଲି ଆମେ ସୂଚନା ପାଇବା। ଅଟକି ଯାଇଥିବା କାମ ସମ୍ପୂର୍ଣ୍ଣ ନିଶ୍ଚୟ ହେବ ଏବଂ ସମାଜରେ ମାନ ସମ୍ମାନ ନିଶ୍ଚୟ ବଢ଼ିବ। ଏଭଳି ସ୍ୱପ୍ନ ରୋଗ ଓ କୋର୍ଟ କଚେରୀ ମାମଲାରୁ ମୁକ୍ତି ନିଶ୍ଚୟ ଦେବାର ସଂକେତ ଦେଇଥାଏ। କ୍ରମାଗତ ମାଛ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତେବେ ଖୁବ୍ ଶୀଘ୍ର କୌଣସି ଘରେ ଶୁଭ କାର୍ଯ୍ୟ ହେବାର ସମ୍ଭାବନା ଥାଏ ବୋଲି ଜଣାପଡ଼ିଥାଏ। ତେଣୁ ସ୍ୱପ୍ନରେ ଆପଣ ମାଛ ଦେଖୁଥିଲେ ଏହାକୁ ଶୁଭ ବୋଲି ମାନନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିଲେ ସ୍ୱପ୍ନ ବା ମାଛ ସ୍ୱପ୍ନ ଦେଖିଲେ କ'ଣ ଶୁଭ ହୋଇଥାଏ। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।